ଅଭିନେତା ସଲମାନ ଖାନ ଜଣେ ଆତଙ୍କବାଦୀ। ସଲମାନଙ୍କୁ ଆତଙ୍କବାଦୀ ଘୋଷଣା କଲା ପାକିସ୍ତାନ। ସଲମାନ ପାକିସ୍ତାନ ଗଲେ ତାକୁ ଫାଶୀ ଦଣ୍ଡ ଦିଆଯିବ। ଏମିତି କାମ କଲେ ସଲମାନ, ପ୍ରଶଂସା କରୁଛି ପୁରା ଭାରତ। ଜାଣନ୍ତୁ କାହିଁକି ସଲମାନଙ୍କୁ ମାରିବାକୁ ଅପେକ୍ଷା କରିଛି ପାକିସ୍ତାନ। ହଁ ଆଜ୍ଞା, କଥାଟା ଏକଦମ ସତ। ଯାହା ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଏହା ପୁରା ସତ। ବଲିଉଡ ଜଗତର ନାମୀ ଦାମୀ ଓ ଆଗ ଧାଡ଼ିର ଅଭିନେତା, ଯାହାଙ୍କୁ ନେଇ ଆଜି ବି ରହିଛି ବଲିଉଡ ଜଗତରେ ବେଶ୍ କ୍ରେଜ୍। ଖାଲି ବଲିଉଡ ନୁହେଁ, ସାଧାରଣ ଦର୍ଶକଙ୍କର ଫେଭରାଇଟ୍ ହିରୋ ମଧ୍ୟ ସଲମାନ ଖାନ, ଯାହାଙ୍କ ଅଭିନୟ ଓ ଚାହାଣୀ ଏବେ ବି ଲୋକଙ୍କ ମନରେ ରହିଆସିଛି। ହେଲେ ସେ ଜଣେ ବଡ଼ ଆତଙ୍କବାଦୀ। ରିଲ୍ରେ ଦେଖି ଦର୍ଶକ ପ୍ରଶଂସା କରୁଥିବା ଏହି ଅଭିନେତା ଜଣେ ଆତଙ୍କବାଦୀ, ତାହା ଶୁଣିକି କେହି ବିଶ୍ୱାସ କରୁନାହାନ୍ତି। ଏଭଳି କଥା ଆମେ କହୁନୁ, ଏକଥା ଖୋଦ୍ ପାକିସ୍ତାନ ହିଁ ଘୋଷଣା କରିଛି। ଏପରିକି ସଲମାନଙ୍କୁ ପାଖରେ ଦେଖିଲେ କି ତାଙ୍କ ଦେଶକୁ ଆସିଲେ ତାଙ୍କୁ ସିଧା ଫାଶୀରେ ଝୁଲାଇ ଦେବ ବୋଲି ପାକିସ୍ତାନ ଘୋଷଣା କରିସାରିଛି। ତେବେ କେଉଁ କାରଣ ପାଇଁ ହଠାତ୍ ପାକିସ୍ତାନ ଏମିତି ଘୋଷଣା କଲା, ତାହା ଜାଣନ୍ତୁ। ବଲିଉଡ ଅଭିନେତା ସଲମାନ ଖାନ ଜଣେ ଆତଙ୍କବାଦୀ। କେବଳ କଥାରେ ନୁହେଁ, ବରଂ ସରକାରୀ ଘୋଷଣା ମୁତାବକ ସେ ଜଣେ ଆତଙ୍କବାଦୀ। ଆଉ ତାଙ୍କୁ ଆତଙ୍କବାଦୀ ବୋଲି ଘୋଷଣା ଭାରତ ସରକାର ନୁହେଁ, ବରଂ ଭାରତର ପରମ ଶତ୍ରୁ ପାକିସ୍ତାନ ସରକାର ଘୋଷଣା କରିଛନ୍ତି। ସିନେ ପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଅଭିନେତା ସଲମାନ ଖାନଙ୍କୁ ପାକିସ୍ତାନ ଆତଙ୍କବାଦୀ ବୋଲି ଘୋଷଣା କରିବା ପରେ ଭାରତ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ରାଜନୀତିରେ ନେତା ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ବେଳେ ଅନେକ ଅଭିଯୋଗ ହୋଇଥାଏ। ହେଲେ ଜଣେ ଅଭିନେତାଙ୍କୁ କାହିଁକି ପାକିସ୍ତାନ ସରକାର ଆତଙ୍କବାଦୀ ବୋଲି ଘୋଷଣା କରିଲେ? ତେବେ ଏହା ପଛର ସତ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ସଲମାନ ଖାନ ସାଉଦି ଆରବର ଏକ ଷ୍ଟେଜ ଶୋରେ ବେଲୁଚିସ୍ତାନକୁ ଏକ ସ୍ୱତନ୍ତ୍ର ଦେଶ ବୋଲି କହିଥିଲେ। ଆଉ ଏହାକୁ ନେଇ ପାକିସ୍ତାନ ବିଳିବିଳାଉଛି। ଶେହବାଜ ସରକାର ସଲମାନ ଖାନଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରିଛନ୍ତି। ଏନେଇ ପାକିସ୍ତାନ ଗୃହ ମନ୍ତ୍ରଣାଳୟ ତରଫରୁ ଏକ ନୋଟିସ୍ ମଧ୍ୟ ଜାରି କରାଯାଇଛି। ପାକିସ୍ତାନ ଗୃହ ମନ୍ତ୍ରଣାଳୟ ସଲମାନ ଖାନଙ୍କୁ ଫୋର୍ଥ ସେଡ୍ୟୁଲ କ୍ୟାଟାଗୋରୀରେ ରଖି ଆତଙ୍କବାଦୀ ବୋଲି ଘୋଷଣା କରିଛି। ଏହି ନିୟମ ମୁତାବକ ପାକିସ୍ତାନରେ ସଲମାନ ଖାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ। ସେପଟେ ସଲମାନ ଖାନ କି ତାଙ୍କ ପ୍ରତିନିଧିଙ୍କ ତରଫରୁ ଏହି ମାମଲା ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ସାଉଦି ଆରବରେ ଆୟୋଜିତ ଫୋରମ୍ 2025 ଶୋ କ୍ରମରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ଏକ ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓରେ ସଲମାନ ବେଲୁଚିସ୍ତାନର ଲୋକଙ୍କୁ ଆଫଗାନିସ୍ତାନ ଲୋକ ବୋଲି କହିଥିଲେ। ସଲମାନ ଖାନଙ୍କ ଏହି ବୟାନ ପରେ ପାକିସ୍ତାନ ଲୋକଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେଇଛି। ସେପଟେ ଏହି ବୟାନକୁ ନେଇ ବେଲୁଚିସ୍ତାନ ନାଗରିକମାନେ ଖୁସି ବ୍ୟକ୍ତ କରିବା ସହ ସଲମାନ ଖାନଙ୍କୁ ଧନ୍ୟବାଦ ଦେଇଛନ୍ତି। ବେଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶ ଘୋଷଣା କରିବା ଦାବିରେ ଆନ୍ଦୋଳନ କରୁଥିବା ବେଲୁଚି ନେତା ମିରିଆର ବଲୁଚି କହିଛନ୍ତି କି ଭାରତୀୟ ସିନେ ଜଗତର ବରିଷ୍ଠ ଅଭିନେତାଙ୍କ ବୟାନ ବେଲୁଚିସ୍ତାନର ନାଗରିକଙ୍କ ପାଇଁ ଏକ ଖୁସି ଆଣିଛି। ହେଲେ ପାକିସ୍ତାନ କାହିଁକି ରାଗୁଛି, ତାହା ଜଣାପଡ଼ୁନି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।